ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ତାଙ୍କ ସହିତ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଏମସି କାର୍ଯ୍ୟାଳୟରୁ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଭୁବନେଶ୍ୱର ନୂଆ ମେୟର ଆଜି ଶପଥ ନେଇଛନ୍ତି, ଏଥିସହିତ ଅନ୍ୟ କର୍ପୋରେଟର ମାନେ ମଧ୍ୟ ଶପଥ ନେଇଛନ୍ତି। କଣ ପୁରା ଅପଡେଟ୍ ରହିଛି ବର୍ତ୍ତମାନର କୁହନ୍ତୁ।
ଯେତେବେଳେ ଶପଥ ଗ୍ରହଣ ସରିଯାଇଛି ମେୟର ଏବଂ କର୍ପୋରେଟରଙ୍କର, ଇଏ ହେଉଛି ମେୟରଙ୍କର ଯେଉଁ ସରକାରୀ ଅଫିସ୍ ବା ବିଏମ୍ସିର ଅଫିସ୍, ଯାହା ଲେଖା ହେଇଛି ଶ୍ରୀମତୀ ସୁଲୋଚନା ଦାସ ମେୟର। ତେଣୁ ଏ ଯେଉଁ ଆପଣ ଦେଖୁଛନ୍ତି ଫଳକ, ଏ ଫଳକର ତାଙ୍କର ଯେଉଁ ସରକାରୀ ଅଫିସ୍ ରହିଛି, ଏଇ ଭିତରକୁ ବର୍ତ୍ତମାନ ଆସିବେ, ଯେଉଁଠି ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନେ ୱେଟ୍ କରିଛନ୍ତି। ଏବଂ ଦଳୀୟ ଏବଂ ଯଦିଓ କର୍ପୋରେଟର ମାନେ ସମସ୍ତେ ବର୍ତ୍ତମାନ ଉପରେ ରହିଛନ୍ତି, ତାଙ୍କର ନିର୍ବାଚନ ପ୍ରୋସେସିଂ ଚାଲିଛି, କିନ୍ତୁ ମେୟର ବର୍ତ୍ତମାନ ଅଛନ୍ତି କମିଶନରଙ୍କ ପାଖରେ ଆଲୋଚନା କରୁଛନ୍ତି। ଆଲୋଚନା କରିବା ପରେ ଅଫିସିଆଲି ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ। ତେଣୁ ସବୁଠୁ ବଡ଼ କଥା ହେଉଛି ଦୁଇ ତିନୋଟି କଥା ଏଠି ସାମ୍ନାକୁ ଆସୁଛି। ଯେହେତୁ ଭୁବନେଶ୍ୱର ପାଇଛି ପ୍ରଥମେ ଜଣେ ମହିଳା ମେୟରଙ୍କୁ, ଜଣେ ନବନିର୍ବାଚିତ ପ୍ରଥମ ମହିଳା ମେୟର ହେଉଛନ୍ତି ଭୁବନେଶ୍ୱରର ସୁଲୋଚନା ଦାସ। 67 କର୍ପୋରେଟରଙ୍କ ଭିତରୁ 48 ହେଉଛି ବିଜୁ ଜନତା ଦଳର, 9ଟି ହେଉଛି ସ୍ୱାଧୀନ, 10ଟି ହେଉଛି ଭାରତୀୟ ଜନତା ପାର୍ଟିର। ତେଣୁ ସମସ୍ତେ ଉପସ୍ଥିତ ଥିଲେ ଏବଂ ସବୁ କର୍ପୋରେଟରମାନେ ଶପଥ ଗ୍ରହଣ କରିଛନ୍ତି। ଏହାରି ଭିତରେ ଯେ ଏହାପରେ ଡେପୁଟି ମେୟରର ଯେଉଁ ନିର୍ବାଚନ ପ୍ରୋସେସିଂ ରହିଛି ସେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସେଠି ମଧ୍ୟ ନିର୍ବାଚନ ପରିଚାଳନା ଅଧିକାରୀ ତାଙ୍କର ମଧ୍ୟ ପ୍ରୋସେସିଂ ଆରମ୍ଭ କରିଛନ୍ତି। ତେଣୁ ଚାରି ପାଞ୍ଚଟି ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଚର୍ଚ୍ଚାର ଆଗକୁ ପଳାଇ ଆସିଛନ୍ତି ବିରଞ୍ଚି ନାରାୟଣ ମହାଶିଳ୍ପକାର ଏବଂ ଅମରେଶ ଜେନାଙ୍କୁ କାଟିକିରି ଚର୍ଚ୍ଚାର ଆଗରେ ରହିଛନ୍ତି ଲାଲମୋହନ ଟୁଡୁ, ଯେ ହେଉଛନ୍ତି 8 ନମ୍ବର ୱାର୍ଡର କର୍ପୋରେଟର, ଯାହାଙ୍କ ଉପରେ ବର୍ତ୍ତମାନ ବିଜେଡି ଆସ୍ଥା ପ୍ରକଟ କରିପାରେ ଯାହା ଆଶା କରାଯାଉଛି। ସେ ହେଉଛନ୍ତି ଅନୁସୂଚିତ ଜନଜାତିର ବସ୍ତି ଅଞ୍ଚଳର ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାରଠୁ ଆରମ୍ଭ କରି ସେଠି ଯେଉଁ ଯେତେ ସବୁ ବସ୍ତି ରହିଛି, ତେଣୁ ସେ ବସ୍ତିରେ ତାଙ୍କର ଅଖଣ୍ଡ ପତିଆର ପ୍ରଭାବ ରହିଛି ଏବଂ ସ୍ୱଚ୍ଛ ଇମେଜ୍, ଏବଂ ସେ ପ୍ରଥମ ଥର ପାଇଁ ନିର୍ବାଚନ ଜିତିଛନ୍ତି ଲାଲମୋହନ ଟୁଡୁ, ଏବଂ ସେ ଜଣେ ତାଙ୍କର ମଧ୍ୟ ଜଣେ ଜଣାଶୁଣା ନାଁ ରହିଛି। ତେଣୁ ତାଙ୍କ ନାଁ ଉପରେ ମୋହର ମାରିପାରେ ଯାହା ବର୍ତ୍ତମାନ ଆଶା କରାଯାଉଛି। ଏବଂ ଆଉ ଗୋଟିଏ କଥା ହେଉଛି, ସୁଲୋଚନା ଦାସ ଯେହେତୁ ଶପଥ ନେଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଭୁବନେଶ୍ୱରରେ। ଦାୟିତ୍ୱ ସିନା ଗ୍ରହଣ କରିବେ, କିନ୍ତୁ ବଡ଼ ଚ୍ୟାଲେଞ୍ଜ ରହିବ ଭୁବନେଶ୍ୱରରେ। ଆଗକୁ ବର୍ଷା ରହିଛି, ଜଳ ନିଷ୍କାସନ ଚ୍ୟାଲେଞ୍ଜ ରହିବ, ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଚ୍ୟାଲେଞ୍ଜ ରହିବ, ଯେ ସ୍ୱରେଜ ଡ୍ରେନେଜ୍। ତେଣୁ ଏସବୁ ଭିତରେ ଅନେକ ଉଠା ଦୋକାନୀଙ୍କ ସମସ୍ୟା ରହିଛି। ତେଣୁ ୟାକୁ କିଭଳି ଭାବରେ ସେ ସମାଧାନ କରିବେ, ଆଗକୁ ବିଶ୍ୱ ହକି କପ୍ ରହିଛି।
ସୁମନ୍ତ, 8 ନମ୍ବର ୱାର୍ଡର କର୍ପୋରେଟର ଲାଲମୋହନ ଟୁଡୁଙ୍କୁ ନେଇକି ଯୋଉ ଚର୍ଚ୍ଚା ହେଉଛି, କାହିଁକି ନା ପୂର୍ବରୁ ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଟୁଡୁଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଏବଂ ବିଜେଡି ଡେପୁଟି ମେୟର ପଦ ଲାଗି ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ଆମେ କହିପାରିବା କି ସମ୍ଭବତଃ ପ୍ରଥମ ଟୁଡୁ ଜଣେ ହେଉଛନ୍ତି ବସ୍ତି ବାସିନ୍ଦା, ଦ୍ୱିତୀୟତଃ ଅନୁସୂଚିତ ଜନଜାତି ବର୍ଗର, ତୃତୀୟରେ ହେଉଛନ୍ତି ସେ ପ୍ରଥମ ଥର କର୍ପୋରେଟର ଜିତିଛନ୍ତି ଏବଂ ଚତୁର୍ଥରେ ପୁରୁଷ କର୍ପୋରେଟର ହୋଇଥିବାରୁ ଆଉ କୌଣସି ତାଙ୍କ ପାଇଁ ଅସୁବିଧା ନାହିଁ। କାରଣ ମେୟର ପଦବୀରେ ଯେହେତୁ ଜଣେ ମହିଳା ବସି ସାରିଛନ୍ତି, ତେଣୁ ସବୁଆଡୁ କୋଉଠି ନା କୋଉଠି ନଜର ରଖି ଟୁଡୁଙ୍କୁ ପ୍ରାର୍ଥୀ କରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ କାର୍ଡ ଖୋଲୁନି ବିଜେଡି।
କାରଣ ଆମେ କହିପାରିବା, କାରଣ ଗୋଟିଏ ପଟେ ଦଳୀୟ ହ୍ୱିପ୍ ଜାରି ହେଇଯାଇଛି, ଯେମିତି କଟକରେ ମ୍ୟାଜିକ୍ କଲା ବିଜେଡ଼ି, ଯେମିତି ବ୍ରହ୍ମପୁରରେ କିମିଆ କଲା, ତେଣୁ ଏଠି ମଧ୍ୟ ସେଇଭଳି ଭାବରେ ଯଦି ଆମେ ଅନେକ କର୍ପୋରେଟରଙ୍କୁ ବର୍ତ୍ତମାନ ଅଫ୍ କ୍ୟାମେରାରେ ପଚାରୁଥିଲୁ ଯେ ଆପଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ହେଲା ଯେଉଁମାନେ ଦୌଡ଼ରେ ଥିଲେ, ସେ କହିଲେ ଆମ ନାଁରେ କୌଣସି ଆଉ ଦୌଡ଼ରେ ନାହିଁ। ତେଣୁ ଯାହା ଦଳର ସଭାପତି ନିଷ୍ପତ୍ତି ନେବେ ଏବଂ ଯିଏ ଯୋଗ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି ବସ୍ତିର ଯିଏ କର୍ପୋରେଟର, ଯାହାର ଯିଏ ଆସ୍ଥାଭାଜିତ, ତେଣୁ ସିଏ ବର୍ତ୍ତମାନ ଏଠି କର୍ପୋରେଟ ଡେପୁଟି ମେୟର ହେବେ। କାରଣ ସବୁଠୁ ବଡ଼ କଥା ହେଉଛି ଯେ ଯିଏ ଗୋଟିଏ ବର୍ଗରୁ ଏମିତି ପ୍ରତିନିଧିତ୍ୱ କରୁଥିବ, ନିର୍ବିବାଦୀୟ ହେଇଥିବ, କୌଣସି ଆଲିଗେସନ୍ ନଥିବ, ବସ୍ତିର ନେତା ହେଇଥିବ, ଲୋକଙ୍କ ସମାଜ ସାଙ୍ଗରେ ଥିବ ଏବଂ ବିଶେଷ କରି ଗୋଟେ ନିଷ୍କଳଙ୍କ ବ୍ୟକ୍ତି ହେଇଥିବ, ତେଣୁ ତା ଉପରେ ଫୋକସ୍ କରାଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ଲାଲମୋହନ ଟୁଡୁ ବର୍ତ୍ତମାନ ସବୁଠୁ ଆଗରେ ଅଛନ୍ତି। କୌଣସି ତାଙ୍କ ନାଁ ଚର୍ଚ୍ଚାକୁ ଆସିନଥିଲା, କେହି ଜାଣିନଥିଲେ। ହଠାତ୍ ଆଜି ସକାଳୁ ସକାଳୁ ଚର୍ଚ୍ଚା ହେଲା, ଯେତେବେଳେ ବିଏମ୍ସି ଅଫିସରେ ସେ ପହଞ୍ଚିଥିଲେ, ତାଙ୍କ ପାଖରେ ବିଏମ୍ସି ଅଧିକାରୀଙ୍କର ମଧ୍ୟ ଗୋଟିଏ ସାକ୍ଷାତ ଆଳାପ ହୋଇଥିଲା। ତେଣୁ ଆଶା କରାଯାଉଛି ହୁଏତ ତାଙ୍କ ନାଁଟା ବର୍ତ୍ତମାନ ଆଗରେ ରହିଛି। ତେଣୁ ସେଇ ବର୍ତ୍ତମାନ ଚର୍ଚ୍ଚାର ଆଗ ଧାଡ଼ିରେ ଅଛନ୍ତି। ତେଣୁ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ କଥା ଆପଣ କହୁଛନ୍ତି, ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ। ବର୍ତ୍ତମାନ ସୁଲୋଚନା ଦାସ ଆସୁଛନ୍ତି, ସୁଲୋଚନା ଦାସ ବର୍ତ୍ତମାନ ଆସୁଛନ୍ତି ତାଙ୍କର ଅଫିସକୁ। ସେ ତାଜା ଚିତ୍ର ଆପଣ ଦେଖୁଥିବେ, ଯେତେବେଳେ କମିଶନରଙ୍କୁ ଭେଟିବା ପରେ, ଆଲୋଚନା କରିବା ପରେ ସୁଲୋଚନା ଦାସ ତାଙ୍କର ଅଫିସ ଭିତରକୁ ଆସିବେ, ଏଠି ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଇଏ ରହିଛି ବିଏମ୍ସି ଅଫିସ ପାଖର ଦୃଶ୍ୟ, ଯେଉଁଠୁ ତାଙ୍କର ରହିଛି ସରକାରୀ ଅଫିସ ରହିଛି। ତେଣୁ ଇଏ ରହିଛି ତାଜା ଚିତ୍ର। ମ୍ୟାଡ଼ାମ, ଦେଖୁଥିବେ ଭିତରକୁ ଯାଉଛନ୍ତି ନିଜେ ସୁଲୋଚନା।
ଯାଉ ଚାଲ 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 ଚାଲ। ମ୍ୟାଡ଼ାମ, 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 ତେବେ ବର୍ତ୍ତମାନ ସୁଲୋଚନା ଦାସ ଯାଉଛନ୍ତି କାର୍ଯ୍ୟାଳୟ ଭିତରକୁ, ଅର୍ଥାତ୍ ରହିଛି ମଧ୍ୟ ବଡ଼ ଦାୟିତ୍ୱ ବର୍ତ୍ତମାନ ସେ ଗ୍ରହଣ କରିବେ ଆନୁଷ୍ଠାନିକ ଭାବରେ। ତେଣୁ କ'ଣ ରହିଛି ତାଙ୍କର ତ ପ୍ରତିକ୍ରିୟା, ଆମେ ନିହାତି ଭାବରେ ପ୍ରତିକ୍ରିୟା।
ତ ଆପଣ ଶୁଣୁଥିଲେ ଯେଭଳି ଭାବରେ ଭୁବନେଶ୍ୱର ମହାନଗର ନିଗମ ପାଇଁ ବଛା ହେବେ ଡେପୁଟି ମେୟର, କିଏ ହେବେ ଡେପୁଟି ମେୟର ତାପରେ ସମସ୍ତଙ୍କ ନଜର ରହିଛି। ୟାର ଭିତରେ ଦେଖିବା କି ମେୟର ଭାବରେ ସୁଲୋଚନା ଦାସ ଶପଥ ନେଇଛନ୍ତି, ତାଙ୍କ ସହିତ ଅନ୍ୟ କର୍ପୋରେଟର ମାନେ ମଧ୍ୟ ଶପଥ ନେଇଛନ୍ତି କିଛି ସମୟ ପୂର୍ବରୁ। ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିଲେ। ଏବଂ ବଡ଼ କଥା ହେଉଛି କି କିଏ ହେବେ ଡେପୁଟି ମେୟର ତାପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ବହୁ ପୁରୁଣା ମୁହଁ ଏହି ପଦ ପାଇଁ ଆଶାୟୀ ରହିଛନ୍ତି, ଜୋରଦାର ଲବି ମଧ୍ୟ କରିଛନ୍ତି, କିନ୍ତୁ ଦଳ ମୁଖିଆ କାହାକୁ ଭରସା କରିବେ ତାପରେ ସମସ୍ତଙ୍କ ନଜର ରହିଛି। ୟାର ଭିତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି ବିଜେଡି, କଟକ ବ୍ରହ୍ମପୁର ଭଳି କିଛି ଚକମା ହେବାର ମଧ୍ୟ ସମ୍ଭାବନା ରହିଛି। ତ ୟାର ଭିତରେ ଆମ ପ୍ରତିନିଧି ଆମକୁ ଯେମିତି ବର୍ତ୍ତମାନ ସୁଲୋଚନା ଦାସ କଣ ପ୍ରତିକ୍ରିୟା ରଖୁଛନ୍ତି ଆସନ୍ତୁ ଶୁଣିବା।
ଗୋଟେ ସେକେଣ୍ଡ ଟିକେ। ଜୟ ଜଗନ୍ନାଥ।
କୁହନ୍ତୁ କୁହନ୍ତୁ।
ଆଜି ପବିତ୍ର ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଦପଦ୍ମରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ରୁକୁଣା ରଥ ଭଳି ଭୁବନେଶ୍ୱରର ବିକାଶର ରଥକୁ ସେ ଆହୁରି ଆଗକୁ ନିଅନ୍ତୁ ଏବଂ ସମସ୍ତଙ୍କୁ, ଭୁବନେଶ୍ୱରବାସୀଙ୍କୁ ଏକ ସୁଖମୟ ଜୀବନ ଦିଅନ୍ତୁ। ଆଉ ସମସ୍ତ ଭୁବନେଶ୍ୱରବାସୀ ଯୋଉଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି, ସେ ଯେଉଁଭଳି ଭାବରେ ଆମ ସମସ୍ତଙ୍କ ଉପରେ ଆସ୍ଥା ଆଉ ଭରସା ସ୍ଥାପନ କରିଛନ୍ତି। ଏବଂ ମୁଁ ସମସ୍ତ କର୍ପୋରେଟର, 67 କର୍ପୋରେଟର, ସମସ୍ତ ନବନିର୍ବାଚିତ କର୍ପୋରେଟର ମାନଙ୍କୁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସମସ୍ତ କମିଶନରଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଆଶୀର୍ବାଦରୁ ସମସ୍ତେ ମିଳିମିଶି ଲୋକମାନଙ୍କର ସେବା କରିବୁ। ଆଉ ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଭାବରେ ପରିଚିତ ଆମ ରାଜଧାନୀ, ରାଜଧାନୀର ଯୋଉ ଗୌରବମୟ ଇତିହାସ ରହିଛି, ଆପଣ ସମସ୍ତେ ଜାଣିଥିବେ।
ମ୍ୟାଡ଼ାମ, ପ୍ରାଥମିକତା କ'ଣ ରହିବ? ପ୍ରାଥମିକତା କ'ଣ ରହିବ?
ଯଦି ଦେଖିବେ, ଇଏ ଆୟର ଖାରବେଳଙ୍କର ହଉଛି ତାଙ୍କ ସାମ୍ରାଜ୍ୟର ଅଂଶ ବିଶେଷ। ଏହି ମାଟିରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲା। ତେଣୁ ଏଇ ଯୋଉ ଗୌରବମୟ ପୃଷ୍ଠଭୂମି ରହିଛି ଇତିହାସରେ ଭୁବନେଶ୍ୱରର, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଗତ 2 ଦଶନ୍ଧି ଧରି ଯେଉଁଭଳି ଭାବରେ ଗୋଟେ ଆଧୁନିକ ସହରରେ ପରିଣତ କରାଯାଇଛି, ସ୍ମାର୍ଟ ସିଟି ନମ୍ବର 1ର ମାନ୍ୟତା ମଧ୍ୟ ପାଇଛି। ତାଙ୍କର ଯୋଉ ବିକାଶ ଧାରା ଜାରି ରହିଛି, ଭୁବନେଶ୍ୱରକୁ ଆହୁରି ଆଗକୁ ନବା ପାଇଁ ସେ ଯୋଉ ବିକାଶ ଧାରାକୁ ଆମେ ସମସ୍ତେ ମିଳିମିଶି, ମେୟର, ସମସ୍ତ କର୍ପୋରେଟର ଏବଂ ସମସ୍ତ ଭୁବନେଶ୍ୱରର 3 ବିଧାୟକ, ସମସ୍ତଙ୍କର ଏଥିରେ ଯୋଗଦାନ ରହିବ। ଆମେ ସମସ୍ତେ ଗୋଟେ ଟିମ୍ ୱାର୍କ କରିକି ସମନ୍ୱିତ ଭାବରେ ଭୁବନେଶ୍ୱରର ସାମଗ୍ରିକ ବିକାଶ କରିବୁ ଏବଂ ସେବା ଲୋକମାନଙ୍କ ଡୋର ଷ୍ଟେପରେ ପହଞ୍ଚେଇବୁ। ସେଥିପାଇଁ ମଧ୍ୟ ମୁଁ ହାତ ଯୋଡ଼ିକି ବିନତି କରୁଛି ସମସ୍ତ ଭୁବନେଶ୍ୱରବାସୀଙ୍କୁ ଯେ ସମସ୍ତ ଭୁବନେଶ୍ୱରବାସୀଙ୍କର ଯୋଉ ଆଶୀର୍ବାଦ ରହିଛି, ଯେଉଁଭଳି ଭାବରେ ସେଇଭଳି ସହଯୋଗ ଏବଂ ଆଶୀର୍ବାଦ ରହୁ ଆମ ଉପରେ। ଆଗାମୀ ଦିନରେ ଆମେ ଭୁବନେଶ୍ୱରକୁ ନମ୍ବର 1 ସହରରେ ପରିଣତ କରିବା, ଭାଇବ୍ରାଣ୍ଟ ସିଟିରେ ପରିଣତ କରିବା, ସ୍ମାର୍ଟ 1 ସିଟି ନମ୍ବର 1ରେ ପରିଣତ କରିବା ଏବଂ କ୍ଲିନ୍ ଆଉ ଭୁବନେଶ୍ୱର ତିଆରି କରିବା।
ହଉ, ଓକେ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଭୁବନେଶ୍ୱର ମେୟର ଭାବରେ ଶପଥ ନେଇଛନ୍ତି ସୁଲୋଚନା ଦାସ ଏବଂ ପ୍ରଥମ ମହିଳା ମେୟର ଭାବରେ ଶପଥ ଗ୍ରହଣ କରିଛନ୍ତି ସୁଲୋଚନା। ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ୟାରି ଭିତରେ ଅନେକ ଚ୍ୟାଲେଞ୍ଜେସ୍ ରହିଛି ଏବଂ ଯାହା ସବୁ ଅଧୁରା କାର୍ଯ୍ୟ ରହିଛି ତାହା ପୂରଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ସେ କାର୍ଯ୍ୟ କିଭଳି ଭାବରେ ଆଗକୁ ଜାରି ରହିବ, ଚାଲୁ ରହିଥିବା ପ୍ରକଳ୍ପ ଶେଷ କରିବା ପ୍ରାଥମିକତା ରହିବ ବୋଲି ସୁଲୋଚନା ଦାସ କହିଛନ୍ତି। ବିଏମସି ମେୟର ଭାବରେ ଦାୟିତ୍ୱ ଯେତିକି ମର୍ଯ୍ୟାଦାପୂର୍ଣ୍ଣ, ତା ସହିତ ଯେଉଁ ସମସ୍ୟା ରହିଛି, ତା ସହିତ କର୍ମବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟା ସେତିକି ମଧ୍ୟ ଆହ୍ୱାନପୂର୍ଣ୍ଣ ମଧ୍ୟ। ବସ୍ତିରୁ କଲୋନୀ, ସାଧାରଣ ରାସ୍ତାରୁ ସ୍ମାର୍ଟ ଜନପଥ, ତା ସହିତ ଡ୍ରେନ୍ରୁ ଆବର୍ଜନା, ପରିମଳ ବର୍ଜ୍ୟବସ୍ତୁରୁ ପରିଚାଳନା ଆଦି ଅନେକ ପ୍ରକାର ସମସ୍ୟା ରହିଛି। ଏସବୁକୁ କିଭଳି ଭାବରେ ମୁକାବିଲା କରିବେ ସେ ନେଇ ସେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ।
କରିଛନ୍ତି ଏବଂ ବଡ଼ କଥା ହେଉଛି କି ଅନେକ ପ୍ରକାର ଯେଉଁ ସମସ୍ୟା ରହିଛି ସମାଧାନ କରିବେ, ରାଜଧାନୀବାସୀଙ୍କର ଯେଉଁ ପ୍ରମୁଖ ସମସ୍ୟାର ସମାଧାନ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଆଜି ଶପଥ ନେଇଛନ୍ତି କିଛି ସମୟ ପୂର୍ବରୁ ସୁଲୋଚନା ଦାସ ଏବଂ ଭୁବନେଶ୍ୱରକୁ ଗୋଟେ ବିଶ୍ୱସ୍ତରୀୟ ସହର କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଜାରି ରହିଛି, ତ ତାକୁ କିଭଳି ଭାବରେ ଆଗକୁ ନେବାକୁ ସେ ପ୍ରୟାସ କରିବେ ଏବଂ ନମ୍ବର 1 ସ୍ମାର୍ଟ ସିଟି କରିବା ପାଇଁ ପ୍ରୟାସ ଜାରି ରଖିବେ। ବଡ଼ କଥା ହେଉଛି କି ପ୍ରାଥମିକତା ଦେବେ କେଉଁ ପ୍ରସଙ୍ଗକୁ? ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରା ଯାଇଥିଲା କି ସବୁ କାମ ବର୍ତ୍ତମାନ ସମାନ୍ତରାଳ ଭାବରେ ଚାଲିଛି, କିନ୍ତୁ ଆହୁରି ଆଗକୁ କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ପ୍ରକଳ୍ପ ଆଗକୁ ବଢ଼ିବାକୁ ପଡ଼ିବ, ତା ସହିତ ଅନ୍ୟ ଯେଉଁ ପ୍ରୋଜେକ୍ଟ ରହିଛି, ତ ସହରର ଯେଉଁ ସମସ୍ୟା ରହିଛି ତାକୁ ପ୍ରାଥମିକତା ଦେଇ କାମ ଆରମ୍ଭ କରାଯିବ ବୋଲି ସୁଲୋଚନା ଦାସ କହିଛନ୍ତି। ଏବଂ ଏ କଥା ମଧ୍ୟ କହିଛନ୍ତି କି ମେୟର ଭାବରେ ମୁଁ ଏକୁଟିଆ ନୁହେଁ, ପୁରା ଟିମ୍କୁ ନେଇକି କାମ କରିବି। ଯେଉଁ କର୍ପୋରେଟର ରହିଛନ୍ତି, ସାଂସଦ, ବିଧାୟକ, ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ନେଇ କାମ କରିବି ବୋଲି ସୁଲୋଚନା ଦାସ ପ୍ରତିକ୍ରିୟା କହିଛନ୍ତି। ତେବେ ଭୁବନେଶ୍ୱର ମେୟର ଭାବରେ ଶପଥ ନେଇଛନ୍ତି ସୁଲୋଚନା ଦାସ। ପ୍ରଥମ ମହିଳା ମେୟର ଭାବରେ ଶପଥ ଗ୍ରହଣ କରିଛନ୍ତି ସୁଲୋଚନା। ମେୟରଙ୍କ ସହିତ ଭୁବନେଶ୍ୱର ମହାନଗର ନିଗମର 67 କର୍ପୋରେଟର ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ତ ଏହି ସମସ୍ତ ଜନପ୍ରତିନିଧି ଶପଥ ଗ୍ରହଣ ଉତ୍ସବ ବିଏମ୍ସି କନଫରେନ୍ସ ହଲ୍ରେ ହୋଇଥିଲା। ବଡ଼ କଥା ହେଉଛି କି ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଲିଙ୍ଗରାଜ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିଛନ୍ତି। ସୁଲୋଚନାଙ୍କ ସହିତ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ।